ହ୍ୟାଲୋ ଗାଇଜ୍, ମୁଁ ଗୀତ ଆଉ ଆମେ ଆଜି ବୁଲିବାକୁ ଆସିଛୁ। ଆଉ ଏଇଟା ହେଲା ମୋ ଭ୍ଲଗ୍ 1। ତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏବେ ଆମେ ଫୁଲବାଣୀରୁ 80 କିଲୋମିଟର ଦୂରକୁ ଆସିଛୁ। ଆଉ ଭାଇ, ସେ ଜାଗାର ନାଁ କ'ଣ?
ମଣ୍ଡାସରୁ।
ମଣ୍ଡାସରକୁ ଆସିଛୁ ଆମେ। ଆଉ ସେ ପାଖରୁ ଆମେ ଗୋଟେ ୱାଟରଫଲ୍କୁ ଆସିଛୁ। ଚାଲ ଦେଖିବା। ତ ଭାଇମାନେ, ଏବେ ଆମେ ଚାଲିଲୁଣୁ। ଏବେ ଟିକେ ଆମକୁ ସେ ଉପରେ ଆମେ ଗାଡ଼ି ରଖିଲୁ। ତାପରେ ଏବେ ଆମେ ଟିକେ କେତେ ମିଟର ଚାଲିବାକୁ ପଡ଼ିବ ଆମକୁ?
ଆମକୁ 300 ମିଟର।
ଆମକୁ ଏବେ 300 ମିଟର ଚାଲିବାକୁ ପଡ଼ିବ ଏବେ।
ଏଇ ରୋଡରେ।
ତ ହଁ, ଏମିତି ଚାଲିବାକୁ ପଡ଼ିବ। ତ ଚାଲ ଯିବା ଆଉ।
ଆଉ ସେ କହୁନ, ଏ ସାଇଡରେ ଦେଖ।
ଆଉ ଏପଟେ ଦେଖ କେମିତି ମାନେ ଏ ଜାଗାଟାରେ ହେଲା।
ମଧ୍ୟ ଏଇଟା ବହୁତ ସମ୍ଭାବନା।
ହଁ, ଆଉ ଏ ଜାଗାରେ କ'ଣ କି ବେଶୀ ପାହାଡ଼ ଫାହାଡ଼ ଅଛି। ଆଉ ଏଠି ଦେଖ, ଏଠି ବୋର୍ଡ଼ରେ ବି ଲେଖା ହେଇଛି ୱାଟରଫଲ୍। ତ ଏବେ ଆମେ ଚାଲନ୍ତୁ ଯିବା। ତ ଏଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍। ତ ଏବେ ଆମେ ଭିତରକୁ ଯିବା। ତ ଏବେ ଆମେ ଏଇଠି ଟିକେଟ୍ କାଉଣ୍ଟରଟା ଏଇଟା। ତ ଏବେ ଆମେ ଜଙ୍ଗଲ ଭିତରେ ଏବେ ଆମେ ଯିବା।
So beautiful, nice.
ହଁ, ସୋ ବ୍ୟୁଟିଫୁଲ।
ମାନେ ବହୁତ ବହୁତ ହି ସୁନ୍ଦର ଜାଗା।
ତ ଏବେ ଆମେ ଚାଲି ଚାଲି ଯାଉଛୁ।
ଆଉ ଏଇଠି ଆପଣ ଆସନ୍ତୁ, ବୁଲନ୍ତୁ, ମଜା ଲାଗିବ ଆପଣ ସମସ୍ତଙ୍କୁ।
ଏ ଭିତରକୁ ବାଇକ୍ କିମ୍ବା କାର୍ ଏ ଯାକ ସବୁ ଆଲାଉ ନାହିଁ ଭିତରକୁ। ତ ମୋତେ ଲାଗୁଛି ଆମକୁ ଏତିକି ଦୂର ଯାଇ ଯିବାକୁ ପଡ଼ିବ ବୋଧେ। ତ ଚାଲ ଦେଖିବା କେତେ ଦୂର ଯିବାକୁ ପଡ଼ୁଛି ଆମକୁ।
ଦେଖ, ଗଛ ଯାକ ଲାଗିଛି ଏଠି। ଏଇଟା ବାଉଁଶ ଗଛ ବୋଲି ଆପଣମାନେ ଭାବୁଥିବେ ବୋଲି, ଏଇଟା ବାଉଁଶ ଗଛ ନାହିଁ।
ଆଉ ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏମିତି ସପୋର୍ଟ ଦିଅନ୍ତୁ। ଏଇଟା ମୋ ନୂଆ ଭ୍ଲଗ୍ ଆଉ ନୂଆ ଭିଡ଼ିଓ ବି। ତ ପ୍ଲିଜ୍ ସପୋର୍ଟ ଦିଅ ଆଉ ଯେତେ ବେଶୀରୁ ବେଶୀ ଲାଇକ୍, ସେୟାର, କମେଣ୍ଟ ବି ଦିଅନ୍ତୁ। ଏମିତି ବି ଆମେ ବହୁତ ଭ୍ଲଗ୍ ବି ଆଣିବୁ। ତ ସେଥିପାଇଁ ଆମକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଚିପିବାକୁ ପଡ଼ିବ, ଠିକ୍ ଅଛି। ଆଉ ଆମେ ତିନି ଜଣ ଆସିଛୁ ଏବେ। ଗାଡ଼ିରୁ ଏବେ ଆସିଲୁ ଆମେ। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ଅଛି। ବହୁତ ମଜା ଲାଗୁଛି ଏ ଜାଗା ସବୁ। ଏବେ ଆମେ ଏବେ ଏତେ ଚାଲି ଚାଲି ଯିବାକୁ ପଡ଼ୁଛି ଯେ ଏବେ ଦେଖନ୍ତୁ କେମିତି ପାଣିର ସାଉଣ୍ଡ ବି ଆସୁଛି ଟିକେ ଟିକେ। ତ ଏବେ ଟିକେ ଗରାଣି ଭଳିଆ ହେଇଛି। ଆଉ ଚାଲନ୍ତୁ ଯିବା ଧୀରେ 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 ଧୀରେ। ଆପଣଙ୍କୁ ଶୁଭା ଯାଇ ପାରୁଥିବ ବୋଧେ ଝରଣା ପାଣିର ଆବାଜ। ତ ଠିକ୍ ଅଛି।
But this is the English name of
ତ ଏବେ ଏଇଟା ଟିକେ ବହୁତ
ଟିକେ ବହୁତ ମାନେ ପ୍ଲେନ୍ ହେଇଯାଇଛି, ମାନେ ଗଲାବେଳକୁ ଆମେ ପଡ଼ିବାର ବି ଅଛି ଯେ ମାନେ ସେମିତି। ଆଉ ଆମେ ଏବେ ଏପଟେ କେଉଁ ରାସ୍ତା ଆମେ ଜାଣିପାରୁନୁ ଠିକ୍ ସେ, ମାନେ କନଫ୍ୟୁଜ୍ ହେଇଯାଇଥିଲୁ। ତାପରେ ଡ୍ରାଇଭର ଭାଇନା ଆମକୁ କହିଲେ ଯେ ଏପଟେ we ଅଛି ବୋଲି, ପଥର ଥିଲା। ତାପରେ ଆମେ ଆମର ମାନେ ଆମେ ଫରୱାର୍ଡ଼ ହେଇକି ଗଲୁ, ମାନେ ସାଙ୍ଗେ ସାଙ୍ଗେ ଚାଲି ଚାଲି ଗଲୁ ତଳକୁ। ଏବେ ଯାଉଛୁ କ'ଣ କେମିତି କ'ଣ ହେଇଛି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା।
ତ ଆମକୁ ଦେଖି ଯାଇକି ଯିବାକୁ ପଡ଼ିବ, କାହିଁକି ଚାରିଆଡ଼େ ଜଙ୍ଗଲ ଭଳିଆ ହେଇକି ରହିଛି। ତ ଚାଲ ଦେଖିବା ଏବେ। ତ ଏବେ ଆମେ ଯିବା ଧୀରେ ଧୀରେ। ଆରେ, ରାସ୍ତା କୋଉ ପଟେ ଆମେ ବି ଠିକ୍ ସେ ଜାଣିନୁ।
ମୁଁ ଯାଉଛି।
ତ ଭାଇମାନେ, ଆମେ ଏବେ ଟିକେ ରାସ୍ତା ଜାଣିନୁ। ତାପରେ ଆମେ ଟିକେ ପଜ୍ କରୁଛୁ ଭିଡ଼ିଓକୁ, ଆଉ ଥରେ ଆମେ ଚଲେଇବୁ। ଆମେ ମାନେ ଏବେ ମାନେ କେମିତି ଆମେ ଯିବୁ ବି ଜାଣିପାରୁନୁ, କାହିଁ ଖତରନାକ ଏରିଆ ହେଇଛି ପୁରା। ତ ଟିକେ
ତ ଆମେ ଏବେ ପହଞ୍ଚି ସାରିଲୁଣୁ ଝରଣା ପାଖକୁ ଆଉ ବହୁତ ହି ସୁନ୍ଦର ଲାଗୁଛି ଝରଣାଟା। ଆଉ ଲାଇକ୍ କର, ସବସ୍କ୍ରାଇବ୍ କର, ଦେଖ କେମିତି ମାନେ ମୁଁ କେମିତି କହିବି, ଏଇଠିକୁ ଆସ, ଦେଖ, ବହୁତ ହି ବଢ଼ିଆ ଲାଗିବ। ଆଉ ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ଆପଣ ଭାବୁଥିବେ ଯେ ମୁଁ କେମିତି ଏଇଠିକୁ ସାଙ୍ଗେ ସାଙ୍ଗେ ଆସିଲି, ମାନେ ଭିଡ଼ିଓକୁ ମୁଁ ବାଟରେ ପଜ୍ କଲି, ତ ସେଥିପାଇଁ ମୁଁ ସରି।
ମୁଁ ଭିଡ଼ିଓ କାହିଁ ପଜ୍ କଲି? ବହୁତ ହି ଖତରନାକ ହେଇଥିଲା ଯିବା ଆସିବା ପାଇଁ, ତ ସେଥିପାଇଁ ମୁଁ ଭିଡ଼ିଓ ପଜ୍ କରିଥିଲି। ଆଉ କ'ଣ କହିବି, ମାନେ ବହୁତ ହି ବଢ଼ିଆ ହେଇଛି ଏ ଜାଗାଟା।
ଅଧାରୁ କାହିଁକି ମୁଁ
ଆଉ ଝରଣାର ସାଉଣ୍ଡ ବି ଟିକେ ଟିକେ ଆସୁଛି, ବଢ଼ିଆ ହେଇଛି। ଆଉ ଏଇଠି ପାଣି ମାନେ ୱାଟରଫଲ୍, ଏଇଠୁ ମୁଁ କେବେ ବି ଆସିନଥିଲି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ ଦିଅ। ଆଉ କ'ଣ କହିବି, ଏମିତିଆ ବଢ଼ିଆ ବଢ଼ିଆ ଭ୍ଲଗ୍ ବି ମୁଁ ଆଣୁଥିବି। ତ ଏବେ ତଳେ ବହୁତ ଲୋକମାନେ ବି ଆସିଛନ୍ତି, ଆମ ରିଲେଟିଭ୍ ବି ଆସିଛନ୍ତି। ତ ଭିଡ଼ିଓ ଏତିକିରେ ଏତିକି ଅଛି, ଆଉ ରଖୁ ମାନେ ଏତିକିରେ।
ତଳକୁ ଯାଉଛୁ, ତ ଟିକେ ରୁହନ୍ତୁ, ଆମେ ତଳକୁ ଯାଉଛୁ।
ତ ମୁଁ ଏବେ କ'ଣ କି ଏବେ ଆମେ ଘରକୁ ପଳେଇ ଆସିସାରିଲୁଣୁ। ଆଉ ଆମେ ଏବେ ମାନେ ମୁଁ ବାଟରେ ଆସିଲା ବେଳକୁ କାହିଁକି କଲିନି କି ଆସିଲା ବେଳଟା କି ଟିକେ ପ୍ରୋବ୍ଲେମ୍ ଥିଲା। ତ ତାପରେ ମୋର ବ୍ୟାଟେରୀ ବି ଲୋ ଥିଲା। ତାପରେ ଆଉ କ'ଣ କହିବି, ଭିଡ଼ିଓ ବି ବହୁତ ଭଲ ଲାଗିଲା ଯଦି ଆପଣଙ୍କୁ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଉ କେମିତି ଲାଗିଲା ସେଇଟା କୁହନ୍ତୁ। କାହିଁକି ଏଇଟା ମୋର ନୂଆ, ମାନେ ନୂଆ ଆକାଉଣ୍ଟରେ ଏଇଟା, ମାନେ କ'ଣ କହିବି, ନୂଆ ନୂଆ ଭିଡ଼ିଓ ଏଇଟା। ତ ଆମେ ଏମିତିର ବହୁତ ବି ଭ୍ଲଗ୍ ଆଣିବୁ। ତ ସେଥିପାଇଁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କର ଆଉ ସବସ୍କ୍ରାଇବ୍ କରି ବାଜୁବା ବେଲ୍ ଆଇକନ୍ ବନ୍ଦ ମାନେ ପ୍ରେସ୍ କରିଦିଅ। ଠିକ୍ ଅଛି, ରହୁଛି, ବାଏ ବାଏ।